ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ବିଭିନ୍ନ ଜାଗାରେ। ମହିଳାମାନେ ଛତୁ ଚାଷ, ଫୁଲ ବଗିଚା, ମାଛ ଚାଷ କରି ନିଜର ପରିବାର ପୋଷଣ କରୁଥିବା ବେଳେ 20ରୁ ଅଧିକ ମହିଳା ମିଶନ ଶକ୍ତି କ୍ୟାଫେ ମାଧ୍ୟମରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ଜଳଖିଆ କରି ଲୋକମାନଙ୍କ ମନ ମୋହୁଛନ୍ତି। ବଡ଼ମ୍ବା ବ୍ଲକରେ ମୋଟ 2200 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଥିବାବେଳେ ସେଥିଭିତରୁ 1400ରୁ ଅଧିକ ମହିଳା ଗୋଷ୍ଠୀ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରି ନିଜେ ଦୁଇ ପଇସା ରୋଜଗାର କରୁଥିବା ବେଳେ ଘର ଚଳାଇବାରେ ସକ୍ଷମ ହୋଇଛନ୍ତି।
ପ୍ରଥମେ ଘରେ ଯେତେବେଳେ ଥିଲୁ, କିଛି କାମଧନ୍ଦା ନଥିଲା, ବହୁତ ଅସୁବିଧାରେ ଚଳୁଥିଲୁ। ଏବଂ ଯେତେବେଳେ ଆମର ଓର୍ମାସ ତରଫରୁ ଆମ ମ୍ୟାଡ଼ାମଙ୍କ ସହାୟତାରେ ଆମେ ଗୋଟେ ପିଜି ଗଠନ କରିଥିଲୁ। ଏ ପିଜି ମାଧ୍ୟମରେ ଆମର ଏଥିରେ 20-22 ଜଣ ମହିଳା କାମ କରୁଛନ୍ତି। ସେ ବଡ଼ି, ପାମ୍ପଡ଼, ଡାଲି, ବିଭିନ୍ନ ପ୍ରକାର ମସଲା ଗୁଣ୍ଡ ତିଆରି ହେଉଛି, ଯାହାଦ୍ୱାରା ଆମ ପରିବାରର ଆର୍ଥିକ ଅବସ୍ଥା ସୁଧୁରି ଯାଇଛି ଏବଂ ଆମର ମହିଳାମାନେ ମଧ୍ୟ କିଛି କାମ ପାଇପାରିଛନ୍ତି।
ଶକ୍ତି ଏଇ କାଫେଟା ପରେ ଆମେ ବହୁତ ଖୁସି ଅଛୁ, କାରଣ ଆମେ ରୋଜଗାରର କିଛି ପନ୍ଥା ଗୋଟେ ପାଇଛୁ, ଯାହାଦ୍ୱାରା କି ଆମ ପରିବାର ଟିକେ ଚଳିବାକୁ ସମର୍ଥ ହଉଛି। ଆମେ ନିଜର ପରିଚୟଟା ଆମେ ନିଜେ ପାଇପାରୁଛୁ। ଆମେ 10-12 ଜଣ ମହିଳା ନିୟୋଜିତ ହେଇଛୁ। ପଇସା ଯେତିକି ଆମେ ଇଏ କରୁଛୁ, ସେ ଅନୁସାରେ ପାଉଛୁ ପାରିଶ୍ରମିକ। ସପ୍ତାହରେ ସାର୍ ଛୁଟି ଦିନ ମାନଙ୍କରେ ଛୁଟି ରହୁଛି, ବାକି ଦିନ ମାନଙ୍କରେ କାଫେ ସବୁବେଳେ ଖୋଲା ରହୁଛି।
ଆମର ଏଠି 10-12 ଜଣ ମେମ୍ବର ଆମେ ଅଛୁ। ମିଶନ ଶକ୍ତି କାଫେ ହଉଛି କଣ, ଆମେ ଘରେ ବସିଥିଲୁ ପ୍ରଥମେ, ଏସଏଚଜି ମାଧ୍ୟମରେ ଆମେ ଆସିଲୁ। ଏସଏଚଜି ମାଧ୍ୟମରେ ଆସିବାରୁ କିନ୍ତୁ ବାହାର ହୋଟେଲ ଅପେକ୍ଷା ଆମର ଏଠି ବି ବହୁତ ଲୋକଙ୍କର ଆଗ୍ରହ ଅଛି। ତା ଭିତରେ ବି ରହୁଛି ଆମର ଜଳଖିଆ ଉପରେ ରହୁଛି, କାକରା ପିଠା ରହୁଛି। ତାପରେ ଆମର ଏଠି ବେଶୀ କରିକି ଆରିସା ଏପରିକା ପିଠା ଫିଠାକୁ ବହୁତ ଗୁରୁତ୍ୱ ଦଉଛନ୍ତି।
ବିଭିନ୍ନ ସମୟରେ ମହିଳାମାନେ କେବଳ ଘର କାମ କରି ସ୍ୱାମୀଙ୍କ ହାତକୁ ଚାହିଁ ରହୁଥିବା ବେଳେ ତାହା ଏବେ ପରିବର୍ତ୍ତନର ବେଳ ଆସିଛି। ଏହି ଅବସରରେ 20ରୁ ଅଧିକ ମହିଳା ମିଶି ବଡ଼ମ୍ବା ବ୍ଲକ ପରିସରରେ ଏକ କ୍ୟାଫେ କରି ରିହାତି ମୂଲ୍ୟରେ କମ୍ ତେଲ ମସଲାରେ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତି କରି ବ୍ଲକକୁ ଆସୁଥିବା ସମସ୍ତ ଲୋକମାନଙ୍କୁ ନିଜେ ଖାଇବା ପରିବେଷଣ କରୁଛନ୍ତି। ଫଳରେ ଲୋକମାନେ ଦୂର ଦୂରାନ୍ତରୁ ଆସି ବ୍ଲକରେ ନିଜ କାମ କରିବା ସହ କମ୍ ପଇସାରେ ଖାଇପାରୁଛନ୍ତି।
ମିଶନ ସହିତ ଆକ୍ଚୁଆଲି ବ୍ଲକ ଅଫିସକୁ ବହୁତ ଲୋକ ଆସୁଛନ୍ତି ପ୍ରତିଦିନ କିଛି ନା କିଛି କାମରେ। ପ୍ରତ୍ୟେକ ବହୁ ଗାଁ ଗଣ୍ଡାରୁ ଲୋକମାନେ ଆସନ୍ତି, କିନ୍ତୁ ଖାଇବା ପାଇଁ ହଇରାଣ ହୁଅନ୍ତି। ଆଉ ଯଦି ବି ବାହାରକୁ ଯାଇ କୋଉଠି ଖାଇବାକୁ ଗଲେ ତେଲ ମସଲା ଆଉ ଶୁଦ୍ଧ ମାନେ ଖାଇବାରେ ଦେହ ବି ଖରାପ ହଉଛି ବହୁତ ସମୟ। ସେଥିପାଇଁ ମା ମାନଙ୍କୁ ନେଇକି ଆମେ ମିଶନ ଶକ୍ତି କାଫେ ଯୋଉ ତିଆରି ହେଇଛି, ସେଥିରେ ହଉଛି ନା ଆମର ଘରୋଇ ଖାଦ୍ୟ, ଯୋଉଠି ତେଲ କମ, ମାନେ ପରିଷ୍କାର ପରିଚ୍ଛନ୍ନକୁ ଗୁରୁତ୍ୱ ରଖୁଛୁ, ତେଲ କମ କରୁଛୁ, ମସଲା ମସଲି କମ କରୁଛୁ। ଆଉ ଲୋକଙ୍କ ପାଇଁ ଯଦି ଭଲରେ ଠିକ ସମୟରେ ତାଜା ଖାଇବାଟା, ଫ୍ରେଶ ଖାଇବାଟା ପାଇପାରିବେ, ଆସିଲା ବେଳକୁ ମାନେ ବହୁତ ଦୂର ଦୂରାନ୍ତର ଯୋଉ ଗାଁରୁ ଆସୁଛନ୍ତି, ସେମାନେ ଠିକ ଭାବରେ ଖାଇପାରିବେ ଆଉ ନିଜର ପରିବାର ଭାବିକି ମାନେ ସେଠି ବସି ଖାଇପାରିବେ, ସେଇ ହିସାବରେ ଆମେ ତାଙ୍କୁ ଦଉଛୁ।
ସଂଘ ଗଢିଲୁ। ସଂଘ ଗଢିଲା ପରେ ବର୍ତ୍ତମାନ ଏ ବର୍ଷେ ହେଲା କାଫେ ଖୋଲିଛୁ। ଏ କାଫେକୁ ଲୋକମାନେ ଆସନ୍ତି, ଦେଶୀ ଖାଇବା ମିଳୁଛି, ପରିଷ୍କାର ପରିଚ୍ଛନ୍ନ ରହୁଛି, ତେଲ ମସଲା ବି କମ ରହୁଛି। ତେଣୁ ସେଇ ହିସାବରେ ସମସ୍ତେ ହୋଟେଲକୁ ନ ଯାଇକି ଏଠିକି ଆସୁଛନ୍ତି। ପରିଶ୍ରମ ତ ହଉଛି, କିନ୍ତୁ ଗୋଟେ ଖୁସି ଲାଗୁଛି ପାଞ୍ଚ ଜଣଙ୍କୁ ଆସିକି ଏଠି ଏକାଠି ବସିକି କିଛି ଗୋଟେ ସଂସ୍ଥା ଆରମ୍ଭ କରୁଛୁ।
ପ୍ରତ୍ୟହ ମହିଳାମାନେ ନିଜେ ହାଟରୁ ପନିପରିବା କିଣିବାଠାରୁ ଆରମ୍ଭ କରି ଖାଦ୍ୟ ପ୍ରସ୍ତୁତି ପର୍ଯ୍ୟନ୍ତ ସବୁ କାମ କରିଥାନ୍ତି ଓ ଲୋକମାନଙ୍କୁ ନିଜେ ଖାଦ୍ୟ ପରସି ଦେଇଥାନ୍ତି ଓ ସେମାନଙ୍କ ବାସନ ମଜା ଯାଏଁ ସବୁ କାମ କରିଥାନ୍ତି। ଏପରି କାମ କରି ଭଲ ଦୁଇ ପଇସା ରୋଜଗାର କରିପାରୁଥିବା ବେଳେ ହାତ ପାହାନ୍ତାରେ କମ୍ ପଇସାରେ ଖାଇବା ମିଳିବା ସହ ବ୍ଲକ କାମ କରିବାକୁ ସୁବିଧା ହେଉଥିବାରୁ ଲୋକମାନେ ବି ବେଶ୍ ଖୁସି। ଏହି ଖାଦ୍ୟର ସ୍ୱାଦ ଉଚ୍ଚକୋଟୀର ହୋଇଥିବାରୁ କ୍ୟାଫେର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରଥମେ ଖାଲି ଭୋଜନର ବ୍ୟବସ୍ଥାରୁ ଆରମ୍ଭ ହୋଇ ଏବେ ଜଳଖିଆ ଓ ବିଭିନ୍ନ ପ୍ରକାରର ଆରିସା, କାକରା, ମିଠା ସାଙ୍ଗକୁ ରାଶି ଖଜା ଓ ଲଡ଼ୁ ଯାଏଁ ପହଞ୍ଚିଲାଣି।
ମିଶନ ଶକ୍ତି ଯୋଉ ଓଡ଼ିଶା ସରକାରଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ସାରା ଭାରତ ବର୍ଷରେ ଗୋଟିଏ ଉଦାହରଣ ହେଇକି ରହିଛି। ବିଶେଷ ଭାବରେ ମହିଳା ସଶକ୍ତିକରଣରେ ଏଇ ଯୋଉ କାର୍ଯ୍ୟକ୍ରମ ନେଇଛନ୍ତି ମାନ୍ୟବର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେଥିରେ ଅନେକ ମହିଳା ସ୍ୱାବଲମ୍ବୀଶୀଳ ହେଇପାରିଛନ୍ତି ଏବଂ
ମା ମାନେ ସବୁ ଘରେ ବସିଥିଲୁ।
ଯେହେତୁ SHG ସଂଘ ବାହାରି ପଡ଼ିଲା, ସେଥିରେ ରହିକି ଆମେ ବହୁତ ଉନ୍ନତି ବି କରିଛୁ।
ଏ ହେଉଛି ଇଣ୍ଟରନ୍ୟାସନାଲ ମିଲେଟ୍ ଇୟର, ଆନ୍ତର୍ଜାତିକ ମିଲେଟ୍ ବର୍ଷରେ ମିଶନ ଶକ୍ତି କାଫେ ବ୍ଲକ ପରିସରରେ ତାକୁ ହବା ଏବଂ ମିଶନ ଶକ୍ତିର ମା ମାନେ, ବଡ଼ମା ଗଡ଼ର ଗୋଷ୍ଠୀ ମାନେ ଏଠି ବୈକୁଣ୍ଠନାଥ ସଦନକୁ ପରିଚାଳନା କରିବା। ଆମ ପ୍ରୟାସ ବି ଜାରି ରହିଛି, କିନ୍ତୁ ଭଟ୍ଟାରିକାରେ ବି ସେୟା ହବ। ତେଣୁ ବିଭିନ୍ନ ଜାଗାରେ ମା ମାନଙ୍କୁ ରୋଜଗାର କରାଇବା ପାଇଁ ନବୀନ ବାବୁଙ୍କର ଯୋଉ ନିର୍ଦ୍ଦେଶ, ଶୂନ ସୁଧରେ ଋଣ ଯୋଗାଣ, ଯାହାକୁ ସରକାର ବହନ କରୁଛନ୍ତି ନବୀନ ସରକାର, ତାଠାରୁ ନେଇ ସେମାନେ କେମିତି ମାଇକ୍ରୋ ସ୍ମଲ ଏଣ୍ଟରପ୍ରାଇଜ କରିବେ, ସେମାନେ ରୋଜଗାରକୁ ଯିବେ, ସେଥିପାଇଁ ପ୍ରୋତ୍ସାହନଠୁ ନେଇକିରି ବିଭିନ୍ନ କାର୍ଯ୍ୟକ୍ରମ ଆଜି ନିଆଯାଉଛି, ଯୋଉଟାକି ବୈପ୍ଳବିକ ପରିବର୍ତ୍ତନ ଆମ ପରିବାର ଗ୍ରାମୀଣ ଅର୍ଥନୀତି ଭିତରେ ଆଣିଛି।
ମହିଳାମାନେ ମିଶନ ଶକ୍ତି କ୍ୟାଫେ କରିବା ଫଳରେ ପ୍ରତ୍ୟହ ବହୁ ଲୋକଙ୍କ ସୁବିଧା ହେଉଛି। ଏଥି ନିମନ୍ତେ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯାଇଛି ବୋଲି କହିବା ସହ ଏପରି କାମ ସାରା ଓଡ଼ିଶାରେ ପ୍ରଥମ ଓ ବିରଳ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ବୋଲି କହିଛନ୍ତି ବିଧାୟକ। ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।